ନମ୍ବର ୱାନ୍ ଅଲରାଉଣ୍ଡର ହେଲେ ଏହି ଖେଳାଳି। ଜି ହଁ ଦର୍ଶକ ବନ୍ଧୁ, ବୁଧବାର ଦିନ ଆଇସିସିର ତାହାର ସଦ୍ୟତମ ରାଙ୍କିଙ୍ଗ ପ୍ରକାଶ କରିଛି, ଯେଉଁଥିରେ ଦିନିକିଆର ଅଲରାଉଣ୍ଡର ରାଙ୍କିଙ୍ଗରେ ଏବେ ବଡ଼ ପରିବର୍ତ୍ତନ ଆସିଛି। ଆଫଗାନିସ୍ତାନ ଖେଳାଳି ଅହମ୍ମଦୁଲ୍ଲା ଓମରଜାଇ ପ୍ରଥମ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ତାଙ୍କ ସ୍ଥାନରେ ଜିମ୍ବାବୁଏର ସିକନ୍ଦର ରାଜା ସ୍ଥାନ ପାଇଛନ୍ତି, ଯିଏକି 302 ରେଟିଂ ସହିତ ଦିନିକିଆରେ ବିଶ୍ୱର ନୂତନ ନମ୍ବର ୱାନ୍ ଅଲରାଉଣ୍ଡର ଭାବେ ଉଭା ହୋଇଛନ୍ତି। 39 ବର୍ଷୀୟ ସିକନ୍ଦର ରାଜା ଗତ ସପ୍ତାହରେ ଶ୍ରୀଲଙ୍କା ବିପକ୍ଷ ଦୁଇଟି ଦିନିକିଆରେ ଚମତ୍କାର ବ୍ୟାଟିଂ କରିଥିଲେ। 29 ଅଗଷ୍ଟରେ ଖେଳାଯାଇଥିବା ମ୍ୟାଚ୍ରେ ସେ 92 ରନ୍ର ଏକ ଚମତ୍କାର ଇନିଂସ ଖେଳିଥିଲେ। ଯଦିଓ ଏହା ସତ୍ତ୍ୱେ ଜିମ୍ବାୱେ ଜିତି ପାରିନଥିଲା, କିନ୍ତୁ ଦଳର ବିଜୟରେ ବହୁତ ନିକଟତର ହୋଇଥିଲା। 299 ରନ୍ର ପିଛା କରି ଜିମ୍ବାୱେ ଲକ୍ଷ୍ୟଠାରୁ ମାତ୍ର 7 ରନ୍ରେ ପଛରେ ଥିଲା। ଏହାପରେ ରାଜା 31 ଅଗଷ୍ଟରେ ଖେଳାଯାଇଥିବା ମ୍ୟାଚ୍ରେ ଅପରାଜିତ ମଧ୍ୟ 59 ରନ୍ କରିଥିଲେ। ଏଥିରେ ମଧ୍ୟ ଶ୍ରୀଲଙ୍କାଠାରୁ ଦଳ ସହଜରେ ଜିତିପାରିନଥିଲା। ସିକନ୍ଦର ରାଜା ପୂର୍ବରୁ ଦିନିକିଆ ଅଲରାଉଣ୍ଡର ରାଙ୍କିଙ୍ଗରେ ତୃତୀୟ ସ୍ଥାନରେ ଥିଲେ।